ଦେଶରେ ଲଗାତାର 20,000 ଉପରେ ଦୈନିକ ସଂକ୍ରମଣ ଚିହ୍ନଟ। 24 ଘଣ୍ଟାରେ 20,038 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 47 ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 16,994 ଜଣ। ଏବେ ବି ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,39,073। ଦୈନିକ ପଜିଟିଭ ହାର ରହିଛି 4.44%। ତେବେ ଏନେଇ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ଦେଶରେ 20,000 ପାର କଲା ଆଉ ରାଜ୍ୟରେ 1000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ଆଲୋଚନା କରିବା, ଡକ୍ଟର ନିରୋଜ ମିଶ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, 20,000 ପାର କଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଉ ରାଜ୍ୟରେ 1000 ପାର କରିଛି, ଆଉ ପୁଣି ଥରେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପ୍ରଥମେ ଦେଖ, ଦେଶରେ ତ ଆମେ ଡେଫିନେଟଲି ଫୋର୍ଥ ୱେଭ୍ ଆସିଛି, ଯୋଉଟାକି ଆମ ରାଜ୍ୟରେ ବି ଆସିଛି। ଆଉ ଯୋଉ ଜାଗାରେ ପ୍ରଥମେ କେସ୍ ଲୋଡ ଗୁଡା ଆରମ୍ଭ ହେଇଥିଲା, ଦିଲ୍ଲୀ ଧରନ୍ତୁ, ମୁମ୍ବାଇ ଧରନ୍ତୁ, ସେଠି ତାଙ୍କର କେସ୍ ଲୋଡ କମି ଆସିଲାଣି। ତେଣୁ ଯୋଉ ଜାଗାରେ ହେଇନଥିଲା, ସେ ଜାଗାରେ ଯେତେବେଳେ ଆସିଛି, ଆମର ଯେମିତି ଆମେ ଟିକେ ପଛରେ ଅଛୁ ତାଙ୍କଠୁ ପାଖାପାଖି 2 ୱିକ୍, ତେଣୁ ଆମର କେସ୍ ଲୋଡ ବର୍ତ୍ତମାନ ଅଧିକା ଅଛି। ଆଉ ଏଇଟା ଏକ୍ସପେକ୍ଟେଡ ଥିଲା କି ଯେତେବେଳେ ଆସିବ ଏଇ ଯୋଉ ନୂଆ ଭେରିଏଣ୍ଟ, ଯୋଉଟା ଆମର ସବ୍ ଭେରିଏଣ୍ଟ BA.2.75, ଯୋଉଟା କି ମୋର ଦାନ୍ 50% ସିକ୍ୱେନ୍ସିଂ ହେଇଗଲାଣି ଯେତେ ଆମର ହେଇଛି ଜେନୋମିକ ସିକ୍ୱେନ୍ସିଂ, ତେଣୁ ସେଇଟା ହିଁ ମେଜରିଟି ସର୍ଭ କରୁଛି। କିଛି ପରିମାଣରେ BA.2 ବି ଅଛି ଏବଂ BA.4/5 ବି ଅଛି, କିନ୍ତୁ BA.2.75 dominant ହେଇଛି ଏବଂ ତାକୁ ଗୋଟେ ଓଭରଅଲ WHO watch ରଖିଛି, କାରଣ ଯେହେତୁ ଏଟା କାପାସିଟି ଅଛି କି ରାପିଡଲି ସ୍ପ୍ରେଡ କରିବାର, ତାର ଯେହେତୁ ନଅଟା ନୂଆ ମ୍ୟୁଟେସନ ଅଛି ଏବଂ ରିସେପ୍ଟର ବାଇଣ୍ଡିଂ ଡୋମେନରେ ଗୋଟେ ପର୍ଟିକୁଲାର ମ୍ୟୁଟେସନ ପାଇଁ କନସର୍ନ ଅଛି। ତେଣୁ ଏଇଟା ଏକ୍ସପେକ୍ଟେଡ ଥିଲା କି ଏଟା କେସ୍ ଲୋଡ ବଢେଇବ, ଯୋଉଟା ହଉଛି। ଖାଲି ଗୋଟେ ଆମେ ମନେ ରଖିବା, ଯାହା ବି ଆମର କେସ୍ ଡିଟେକ୍ଟ ହଉଛି, ଏଟା just tip of the iceberg। Number of cases ବହୁତ ଅଧିକା। ଆମେ ଯଦି ୟୁକେ ଦେଖିବା, ଛୋଟ କଣ୍ଟ୍ରିରେ ତାଙ୍କର ଗତକାଲି ଥିଲା 3.51 ଲାଖ କେସେସ୍ ଏବଂ ତାଙ୍କର ବର୍ତ୍ତମାନ ସେଇ ଡେଟ୍ରେ 15ରୁ ଜଣେ ତାଙ୍କର ୟୁକେରେ ଇନଫେକ୍ଟେଡ ଥିଲେ, ମାନେ କାଲି ଗତକାଲି 15ରୁ ଜଣେ ଇନଫେକ୍ଟେଡ ଥିଲେ କୋଭିଡରେ।
ଆଜ୍ଞା, ଆଉ ଗୋଟେ ଜିନିଷ ଡକ୍ଟର ମିଶ୍ର, ଯେମିତି ଆପଣ କହୁଥିଲେ, କିନ୍ତୁ ଗୋଟେ କଥା ହେଉଛି କି ଏଇ ଯୋଉ ଆକ୍ରାନ୍ତ ଆସୁଛନ୍ତି, ସେମାନଙ୍କଠାରେ ଲକ୍ଷଣ କି ସେମିତି ମାନେ କିଛି ଗୁରୁତର ଦେଖିବାକୁ ମିଳୁଛି ନା ନାଇଁ, ନର୍ମାଲ ଥଣ୍ଡା ଜ୍ୱର ଯେମିତି ସେମିତି ରହୁଛି?
ନାଇଁ, ମେଜରିଟି ତ ନାକରୁ ପାଣି ବାହାରିବା, ତଣ୍ଟି ଟିକେ କୁଣ୍ଡେଇ ହବା, ଟିକେ କାଶ, ବଡି ପେନ୍ ସେଗୁଡା ହଉଛି। କେଇ ଜଣଙ୍କର ଫିଭର, ହାଇ ଗ୍ରେଡ ଫିଭର ବି ହଉଛି। କିନ୍ତୁ ଯାହା ବି ହଉଛି, 4 days, maximum 5 days ଭିତରେ କମ୍ପ୍ଲିଟ ରିକଭରି ହେଇଯାଉଛି। Oxygen requirement, hospitalization, oxygen down ହବା, ହସ୍ପିଟାଲାଇଜେସନ, ତେଣୁ ସେଗୁଡାକ ଭର୍ଚୁଆଲି ନାହିଁ। ତେଣୁ ଆମର ଏତେ କେସ୍ ଭିତରେ ବି ହସ୍ପିଟାଲାଇଜେସନ ଦେଖିବେ କିଛି ନଥିବେ, ସେଥିରୁ ପ୍ରାୟ ଭର୍ଚୁଆଲି କିଛି ନଥିବେ। କିନ୍ତୁ ସେଟା କହିଲା ପରେ ବି ଦେଖିବା କିଛି ଯେହେତୁ ଡେଥ୍ ହଉଛି ଏବଂ କାପାସିଟି ଅଛି, ଯୋଉମାନଙ୍କର କୋମର୍ବିଡ କଣ୍ଡିସନ, ଏଲ୍ଡରଲି ପର୍ସନ ହେଲେ କି ଅନଭ୍ୟାକ୍ସିନେଟେଡ, ସେମାନଙ୍କୁ ଟିକେ ଆମକୁ କ୍ଲୋଜ ନଜର
କିନ୍ତୁ ନିହାତି ଭାବରେ ସତର୍କ ରହିବାକୁ ପଡିବ, ଯେମିତି ଆପଣ କହୁଥିଲେ ଯେ ଯଦିଓ ଆମର ସେମିତି ଗୁରୁତର ଲକ୍ଷଣ ଦେଖାଯାଉନି ବା ରୋଗୀ ଏତେ ମାତ୍ରାରେ ଗୁରୁତର ହଉନାହାନ୍ତି, କିନ୍ତୁ ସତର୍କତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା ଏବଂ ହାତ ଧୋଇବା ଯେଉଁଭଳି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଯୋଡ଼ି ହେଇ ଆଲୋଚନା କରୁଥିବାରୁ।